ନିଶା ମହାରଣା ତାରିଣୀ ଗଣନାଟ୍ୟର ଏ ବର୍ଷ 2026-27ର ରେକର୍ଡ ସୃଷ୍ଟି କରିବ ଯେ ସେଇଟା ତ ମୁଁ ଏବେ ରିଭିଲ୍ କରିବିନି ନାଟକର ନାଁ, ବହୁତ ଜଲ୍ଦି ଆପଣଙ୍କ ମାଧ୍ୟମରେ ରିଭିଲ୍ କରିବି ମୁଁ। ନାଟକଟା ବହୁତ ଦମଦାର ଆଉ ବହୁତ ମାନେ ଆପଣ ମାନେ କଣ ହେଇଯିବ ଯେ ଆପଣଙ୍କର, ଆପଣ ବୁଝିପାରିବେନି ଯେ ନିଶା ମହାରଣା ଏତେ ମାତ୍ରାରେ ଏମିତି କେମିତି ହେଇପାରିଲା। ତ ନିଜ ଲାଇଫ ଷ୍ଟୋରିକୁ ନେଇକି, ଅନ୍ୟ କିଛି ନେଇକି ତ ମୋର ନାଟକ ଆସୁଛି, ଆପଣମାନେ ଦେଖିବେ ଯେ ନିଶା ମହାରଣା ଆକ୍ଚୁଆଲି କଣ ବୋଲିକି, ତା ଲାଇଫର ଷ୍ଟୋରିଟା କଣ। ଯୋଉମାନେ କୁହନ୍ତି ଯେ ନିଶା ମହାରଣା କଣ କଣ ବୋଲିକି, ସେମାନେ ଆକ୍ଚୁଆଲି ବୁଝିପାରିବେ ଯେ ପ୍ରକୃତରେ ନିଶା ମହାରଣା କଣ ବୋଲିକି। ତା ସହିତ ଆଇଟମ ଡାନ୍ସ ବି ରହିବ ମୋର।
ସବୁ ସମାଲୋଚକଙ୍କ ମୁହଁ ଏବେ ଚୁପ୍ ହେଇଯିବ ଯେ ନିଶା ମହାରଣା ମଧ୍ୟ ଅଭିନୟର ଚାତୁରତାରେ ସମସ୍ତଙ୍କୁ ବାନ୍ଧି ପାରନ୍ତି।
ଆଜ୍ଞା, ଡେଫିନେଟଲି, କାହିଁକି ବାନ୍ଧି ପାରିବିନି? ମୁଁ ଗୋଟେ କଳାକାର। ମତେ ବିଭିନ୍ନ ପ୍ରକାର, ମୁଁ ଗୋଟେ ମାନେ ଭର୍ସାଟାଇଲ ଗୋଟେ ମାନେ ଆକ୍ଟ୍ରେସ୍, ତ ତେଣୁ କରିକି ମୁଁ ସବୁ କିଛି ବି କରିପାରିବି। ମୁଁ ଆକ୍ଟିଂ କରିପାରିବି, ଡାନ୍ସ କରିପାରିବି, ମୁଁ ସବୁ କରିପାରିବି। ତେଣୁ କରିକି ମୁଁ ନିଜେ ଭାବିଲି, କାହିଁକି ମୁଁ ଆକ୍ଟିଂ କରିବିନି? ଲୋକମାନେ ତ ମୋ ଡାନ୍ସ ଦେଖୁଛନ୍ତି, ତ ଆକ୍ଟିଂ କାହିଁକି ଆକ୍ସେପ୍ଟ କରିବେନି? ଡେଫିନେଟଲି ମୁଁ ଅଲରେଡି ମାନେ ନାଟକ କରିଥିଲି 2023ରେ, ମୋ ଦେହ ଖରାପ ହେଲା, ସେଥିପାଇଁ ମୁଁ ରହିଯାଇଥିଲି। ପୁଣି ଥରେ ପୁଣି ଏଇ ତାରିଣୀ ଗଣନାଟ୍ୟ ଏଇ ମଞ୍ଚରେ ପୁଣି ଏଇ ବର୍ଷ ଠାରୁ ବୋବାଲିଆ ନାଟକ। ଆପଣ ମାନେ ଇମାଜିନ କରିବେନି ନାଟକଟା କୋଉ ଟାଇପର ହେଇକି ଆସିବ, ଆପଣ ମାନଙ୍କ ଦିଲରେ କେମିତି ପଶିବ, ଆପଣ ମାନେ ବୁଝି ବି ପାରିବେନି।
ମ୍ୟାଡାମ, ଯେତେବେଳେ ଆପଣଙ୍କୁ ନେଇ ବିବାଦ ଉଠୁଥିଲା, ଲୋକମାନେ କିଛି ଆପଣଙ୍କ ନିନ୍ଦୁକ ସମସ୍ତେ କୁହନ୍ତି, କେତେ ନିନ୍ଦୁକ କହୁଥିଲେ ଯେ କି ଅଶ୍ଳୀଳ ନୃତ୍ୟାଙ୍ଗନା ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଯାତ୍ରାରେ ବ୍ୟାନ୍ କରାଯିବା ଦରକାର, ସେମାନେ ଯାତ୍ରା ଜଗତ ପାଇଁ କଳଙ୍କ, ସମାଜକୁ କୁସଂସ୍କାର ଶିଖଉଛନ୍ତି। ତ ଏବେ ଆପଣ କେମିତି କଣ ସେମାନଙ୍କୁ ଟାର୍ଗେଟ କରିବେ?
କିଛି ଦେଖନ୍ତୁ, ମୁଁ କାହାକୁ ଏଠି ଟାର୍ଗେଟ କରିବା ପାଇଁ କି କାହାକୁ ସାର୍ଟିଫିକେଟ ଦବା ପାଇଁ ତ ମୁଁ ଅଭିନୟ କରୁନି। ମୁଁ ଅଭିନୟ କରୁଛି ଯେ ମୋର ସାରା ଓଡ଼ିଶାବାସୀ ଦର୍ଶକ ମାନଙ୍କ କତିରେ ପହଞ୍ଚୁ ଯେ ଆକ୍ଚୁଆଲି ନିଶା ମହାରଣା କଣ ବୋଲିକି। ଏଠି ମୁଁ କାହାକୁ ଟାର୍ଗେଟ କରିବିନି କି କିଏ କୋଉ ଲେବୁଲର ଅଛି, ମୁଁ ସେ ଲେବୁଲକୁ ଯିବା ପାଇଁ ବି ମୁଁ ଚାହେଁନି। ମୁଁ ଯେମିତି ଅଛି, ମୋର ଯୋଉ ଜାଗାରେ ଅଛି, ମୋର ଯୋଉ ନେମ୍ ଫେମ୍ ଅଛି, ମୁଁ ସେଇ ନେମ୍ ଫେମରେ ବଞ୍ଚିବାକୁ
ମ୍ୟାଡାମ, ଆମେ ଜଣଙ୍କ ନାଁ ଏଠି ଆଲୋକେଟେଡ କରିବା ପାଇଁ ଚାହିଁବୁନି। ଆପଣ ଯେତେବେଳେ ଡିକ୍ଲାରେସନ କଲେ ତାରିଣୀ ଗଣନାଟ୍ୟକୁ ଆପଣ ଯାଉଛନ୍ତି, ଆପଣଙ୍କର ମାନେ ଯେତେକ ପ୍ରଶଂସକ ଅଛନ୍ତି, ସେମାନେ କମେଣ୍ଟ କଲେ ଯେ ଆପଣଙ୍କ ଭଳି ଜଣେ ଅଶ୍ଳୀଳ ନୃତ୍ୟ କରୁଥିଲେ, ସିଏ ଯେହେତୁ ଗୋଟେ ଯାତ୍ରା ପାର୍ଟିର ମାଲିକ ହେଇ ଯାତ୍ରା ନିଜର ପରାକାଷ୍ଠା
ଦେଖନ୍ତୁ, ମାଲିକ ମୁଁ ନୁହେଁ, ମାଲିକ ହଉଛନ୍ତି ସ୍ୱୟଂ ଭଗବାନ। ମୁଁ ନୁହେଁ କି ଆଜି ବି ମୁଁ କିଛି ନୁହେଁ ସେମାନଙ୍କ ମାନେ ଭଗବାନଙ୍କ ପାଇଁ, ମାନେ ମୁଁ ତାଙ୍କ ତ କିଛି ବି ଗୋଟେ ପାଷାଣରେ ବି ନୁହେଁ, ବାସ୍ ମୁଁ କେବଳ ଗୋଟେ ମାଧ୍ୟମ। ମୁଁ ଭଗବାନ, ମୁଁ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରେ। ମାଲିକ ହଉଛନ୍ତି ଉପରବାଲା।
ମ୍ୟାଡାମ, ମୋ ପ୍ରଶ୍ନ ଥିଲା, ସେ ଯେମିତି ଅଶ୍ଳୀଳ ନୃତ୍ୟ କରୁଥିଲେ, ସେ ଗୋଟେ ଯାତ୍ରା ପାର୍ଟିରେ ନିଜର ଅଭିନୟ ଯାଦୁ ଦେଖିଲେ, ତାଙ୍କୁ ଦେଖି ଆପଣ ଇନ୍ସପାୟାର ହେଇ?
ନୋ, ମୁଁ କାହାକୁ ଇନ୍ସପାୟାର ହେଇନି କି ମୁଁ ଏଥିରେ ପ୍ରଯୋଜକ ନାହିଁ। ପ୍ରଯୋଜକ ହଉଛନ୍ତି ସୁନୀଲ ବାବୁ। ତ ବାସ୍ ମୁଁ ଖାଲି ତାଙ୍କୁ ସପୋର୍ଟ ଦେଇଛି, ଯେହେତୁ ସେ ନୂଆ ଆମର ଯାତ୍ରା ଲାଇନର, ତ ତେଣୁ କରିକି ମୁଁ ଯାତ୍ରା ଲାଇନରେ ଯେହେତୁ 5 ଇୟର୍ସ ମୋର କଟି ସାରିଛି, ସୋ ସେଥିପାଇଁ ମୁଁ ତାଙ୍କ ବ୍ୟାକରେ ଅଛି। ସେ ସୁନୀଲ ବାବୁ ଜଣେ ମୋର ଭଲ ବନ୍ଧୁ, ତେଣୁ କରିକି ପ୍ରଯୋଜକ ସିଏ ଅଛନ୍ତି।
ଆଚ୍ଛା, ଆପଣ ଯେମିତି ଲୋକଙ୍କ ମନ ହସଉଥିଲେ, ଗୋଟେ ଆଇଡେଣ୍ଟିଟି, ଆପଣଙ୍କର ଆଇଡେଣ୍ଟିଟି ହେଲା ଆଇଟମ ଗାର୍ଲ। ବର୍ତ୍ତମାନ ପାଇଁ ଆପଣ ଆଇଟମ ଛାଡ଼ିଦେବେ, ଖାଲି ଅଭିନୟ?
ନା, ଆଇଟମ ଛାଡି ପାରିବିନି। ଏଇ ମଞ୍ଚରେ ଆଇଟମ ହବ, ଏଇ ମଞ୍ଚରେ ମୋର ଅଭିନୟ ବି ହବ। ଲୋକମାନେ ଏଇ ମଞ୍ଚରେ, ତାରିଣୀ ମଞ୍ଚରେ ପୂର୍ବରୁ ଯେମିତି ଆଇଟମ ଡାନ୍ସ ଦେଖୁଥିଲେ, ଏଇ ମଞ୍ଚରେ ବି ସେମିତି ଦେଖିବେ ଏଇ ବର୍ଷ। ଆଉ ନାଟକ ତ ଆହୁରି ତାଠାରୁ ଦମଦାର ଦେଖିବେ ଆପଣମାନେ।
କିନ୍ତୁ ଗୋଟେ ମଞ୍ଚରେ ଆପଣ ବାନ୍ଧି ହେଇଗଲେ, ଏମିତି ଅନ୍ୟ ପାର୍ଟିରେ ଯାଉଥିଲେ।
କିଛି ଅସୁବିଧା, ମୁଁ ଯାଇପାରିବି, ମୋ ପାଇଁ ସବୁ ମାନେ ରାସ୍ତା ଖୋଲା।
ଅନ୍ୟ ପାର୍ଟିକି ମଧ୍ୟ ଆଇଟମ
ଯାଇପାରିବି, କିଛି ଅସୁବିଧା ନାହିଁ।
କୋଉଟା ବେଶୀ ଆତ୍ମସନ୍ତୋଷ ଦବ? ଅଶ୍ଳୀଳ ନୃତ୍ୟଟା ଆତ୍ମସନ୍ତୋଷ ଦଉଥିଲା ନା ଅଭିନୟରେ ଚାତୁରତା ବେଶୀ ଆତ୍ମସନ୍ତୋଷ ଆପଣଙ୍କୁ ଦବ?
ମୁଁ ଅଭିନୟ କରିକି ଦେଖନ୍ତୁ, ଆପଣ ମାନେ ମୋ ଡାନ୍ସ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବେ ନିଶା ମହାରଣାର ଅଭିନୟ, ନିଶା ମହାରଣା କଣ କରିପାରେ, ନିଶା ମହାରଣା କୋଉ ଟାଇପର ଆର୍ଟିଷ୍ଟ, କୋଉ ଲେବୁଲର ଆର୍ଟିଷ୍ଟ, ନିଶା ମହାରଣା ଭିତରେ କଣ ଭରପୁର ହେଇକି ଅଛି। ମୋ ଅଡିଏନ୍ସ ମାନେ ଅବଭିୟସଲି ମୋ ଅଡିଏନ୍ସ ମାନେ ବହୁତ ସାରା ଆକ୍ସେପ୍ଟ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ, ଆଉ ମୋର ତାରିଣୀ ଗଣନାଟ୍ୟର ଅଲ୍ ଟିମ୍, ଅଲ୍ ମେମ୍ବର ମାନଙ୍କୁ ବି ଭଲ ପାଇବା ଦେବେ, କାହିଁକି ନା ପୁରା ବଛା ବଛା କଳାକାର ଆସିଛନ୍ତି ଆଉ ଭଲ ଭଲ ପ୍ରଫେସନାଲ ଆର୍ଟିଷ୍ଟ ମାନେ, ସେମାନେ ବହୁତ ପୁରୁଣା ନୂଆ ପୁରୁଣା ମିଶିକି ଆର୍ଟିଷ୍ଟ ମାନେ ଅଛନ୍ତି।
ମ୍ୟାଡାମ, ଜୋନ୍ ପରିବର୍ତ୍ତନ କରିବେ, ଡାଇଲଗ ସଂଳାପ ମୁଖସ୍ଥ କରିବେ?
କିଛି ସେଇଟା ମୋ ପାଇଁ କମନ ଜିନିଷ, କାହିଁକି ନା ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ମୁଁ ସନ୍ଧ୍ୟାବେଳେ ପାଠ ପଢିଲେ ମୋର ମନେ ରୁହେନି, ତ ଯେତେବେଳେ ଭୋର ଟାଇମରେ ପଢୁଥିଲି ସେତେବେଳେ ମନେ ରହିଯାଏ। ତାପରେ ମାନୁଛି କି କଷ୍ଟ ହବ ଟିକେ, ମାନେ ଯେହେତୁ ମାନେ ବାର ବାର ରିପିଟ ରିପିଟ, ତ ମୋର ଅବଭିୟସଲି ମୋର ମାଇଣ୍ଡ ସେଟ୍ ଅଛି, ମୋ ମନେ ରହିଯାଏ ସବୁ ଜିନିଷ।
ଆପଣଙ୍କ ବାୟୋଗ୍ରାଫି କି ନେଇ କିଛି ଯାତ୍ରା ହବ କି ମଞ୍ଚ ନାଟକ?
ଡେଫିନେଟଲି ମୋର ବାୟୋଗ୍ରାଫି ନେଇକି ହବ, ଆଉ କିଛି ଏକ୍ସଟ୍ରା ବି ଯୋଉ ଜିନିଷ ଅଡିଏନ୍ସ ଦେଖିବାକୁ ଚାହୁଁଥିଲେ ତାକୁ ବି ନେଇକି ହବ, କିଛି ଅସୁବିଧା ନାହିଁ।
ସୁନ୍ଦର ଦେଖାଯାଉଛନ୍ତି।
ଓ ମାଇ ଗଡ, ଶାଢୀ ପିନ୍ଧିଛି ବୋଲିକି? ହଁ, ମୁଁ ଶାଢୀ ପିନ୍ଧିଛି ବୋଲି ସୁନ୍ଦର ଦେଖାଯାଉଛି, କାହିଁକି ନା ସମସ୍ତେ କୁହନ୍ତି ଗୋଟେ ଝିଅ ଘୋଡି ଘାଡି ହେଇକି ରହିଲେ ସୁନ୍ଦର ଦେଖାଯାଏ ବୋଲିକି, ତ ସେଥିପାଇଁ ମୁଁ ଆଜି ଶାଢୀ ପିନ୍ଧିକି, ଯେହେତୁ ଏତେ ବଡ ଗୋଟେ ଯଜ୍ଞ, ଏତେ ବଡ ପୂଜା, ଆଜି ଗୋଟେ ଆଖଡା ପୂଜା ଆମର ତାରିଣୀର, ତାରିଣୀ ଗଣନାଟ୍ୟର, ତ ସେଥିପାଇଁ ଡେଫିନେଟଲି ଯେହେତୁ ଗୋଟେ ବୋଝ ମୁଣ୍ଡରେ ଅଛି, ସେଥିପାଇଁ ମୁଁ ଡେଫିନେଟଲି ଶାଢୀ ଫାଢୀ ପିନ୍ଧିଛି, ସଜବାଜ ହେଇଛି।
ଆଚ୍ଛା ନିଶା ମ୍ୟାଡାମ, ଆପଣ ସିରିଏଲରେ କାମ କରିଥିଲେ, ଆଇଟମ ଗାର୍ଲ ଭାବେ କାମ କଲେ, ଏବେ ଯାତ୍ରା ମଞ୍ଚରେ କାମ କଲେ, ଆଉ ରୂପେଲି ପରଦାରେ ଆମେ ହିରୋଇନ ଭାବେ କେବେ ଦେଖିବୁ?
ଆଉ ହିରୋଇନ ମୋ ଆଗରେ ଫିକାରେ ଭାଇ। କୋଉ ହିରୋଇନ, କୋଉ ଇଣ୍ଡଷ୍ଟ୍ରି ହିରୋଇନ ଗୁଡାକ ଯଦି ନିଶା ମହାରଣା ଆଗରେ ଫିକା ନ ପଡିଯିବେ, ତାହେଲେ ମତେ କହିବେ ଆଉ କଣ ହିରୋଇନ। ଲୋକ ତ କହୁଛନ୍ତି ମାନେ ନିଶା ମହାରଣାକୁ କୋଉ ବଲିଉଡ ହିରୋଇନ ଜାଗାରେ ନେଇକି ଠିଆ କରିଦଉଛନ୍ତି। ଆଉ ଇଏ ତମେ ଗୋଟେ
ମାନେ ବର୍ଷା ଅର୍ଚିତା ଯେମିତି ନାଁ କରିଥିଲେ।
ବର୍ଷା ଅର୍ଚିତାଙ୍କ ଯେତିକି ଚିହ୍ନି ନଥିବେ, ନିଶା ମହାରଣାକୁ 5ରୁ 50 ବର୍ଷ ଲୋକ ପର୍ଯ୍ୟନ୍ତ ନିଶା ମହାରଣା ଜାଣିଛନ୍ତି।
ବର୍ଷା ଅର୍ଚିତା ଦୃଷ୍ଟିରୁ ଆପଣ ଭଲ ଆକ୍ଟିଂ କରିପାରିବେ।
ଆପଣ ମାନେ ଦେଖିବେ, ସେମାନେ ତ ସ୍କ୍ରିନରେ କରୁଛନ୍ତି, ମୁଁ ଡାଇରେକ୍ଟ ମଞ୍ଚ ଉପରେ କରିବି, ମୋର ଜୀବନ୍ତ ଅଭିନୟ ଦେଖିବେ।
ଆଚ୍ଛା, କୋଉ ମାନେ ବହି କିଛି ରିଭିଲ ହେଇଛି କି?
ରିଭିଲ ମୁଁ କରିବିନି, ଆପଣ ମାନେ ଜଡିତ ଅଛନ୍ତି, ମୁଁ ବହୁତ ଜଲ୍ଦି ରିଭିଲ କରିବି। ଓ ନାଗିନ, ଆଖି ନାଗିନ ହେଇଯାଇଛି ଆଜି।
ମ୍ୟାଡାମ, ଅନେକ ଅନେକ କଳାକାର ମାନେ କିଏ ସାପ ଆଣୁଛି, କିଏ ରୋବୋଟ ଆଣୁଛି, ଏମିତି ହାଇଲାଇଟ ହଉଛନ୍ତି। ଆପଣ ସେମିତି କିଛି
କିଛି ଶୁଣନ୍ତୁ, ନିଶା ମହାରଣାକୁ କିଛି ପରିଚୟ ଦେବାକୁ ହେଲେ ସାପ, ବେଙ୍ଗ, ଇଏ ସିଏ କିଛି ଜରୁରତ ପଡିବନି। ଷ୍ଟେଜରେ ଛିଡା ହେଇଯିବ ନିଶା ମହାରଣା, ସେତିକି ତା ପାଇଁ କାଫି।
କିଏ ଆପଣଙ୍କର?